ସମ୍ବଲପୁର ଜିଲ୍ଲାରେ ଦିନକୁ ଦିନ ଅସମ୍ଭାଳ ହୋଇପଡ଼ୁଛି ବିଦ୍ୟୁତ୍ କାଟର ଯନ୍ତ୍ରଣା। ଗ୍ରିଡ୍ ମରାମତି ନାଁରେ ଦିନକୁ ଦିନ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ କରାଯାଉଛି। ଏନେ ବିଦ୍ୟୁତ୍ ଗ୍ରାହକ ଯେତେ ଅଭିଯୋଗ କଲେ ବି ଶୁଣୁନାହାନ୍ତି ଟାଟା ପାୱାର ଅଧିକାରୀ। ଏଥିଯୋଗୁଁ ଜନସାଧାରଣ ଅତିଷ୍ଠ ହୋଇପଡ଼ିଥିବା ବେଳେ ଲୋକଙ୍କ ପାଇଁ ଟାଟା ପାୱାର ବିରୋଧରେ ଲଢ଼େଇ କରିବା ପାଇଁ ଆଗକୁ ଆସିଛି ସମ୍ବଲପୁର ଜିଲ୍ଲା ବିଜେପି। ଆଜି ବିଜେପିର ଶତାଧିକ ସଭ୍ୟ ଅଇଁଠାପାଲିସ୍ଥିତ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରି ବିଦ୍ୟୁତ୍ ପରିବହନ ନାଁରେ ଅବ୍ୟବସ୍ଥାର ଦୃଢ଼ ବିରୋଧ କରିଥିଲେ। କରୋନା ମହାମାରୀ ସମୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ସମସ୍ୟା, ଶୁଳ୍କ ଆଦାୟ ସମୟରେ କର୍ମଚାରୀଙ୍କ ଦାଦାଗିରି, ତ୍ରୁଟିପୂର୍ଣ୍ଣ ବିଲ୍, ବିଦ୍ୟୁତ୍ ବିଭାଗୀୟ ଭିଜିଲାନ୍ସ ଚଢ଼ାଉ ନାଁରେ ମନଇଚ୍ଛା ଦଣ୍ଡ, ବେନିୟମ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା, ବିଦ୍ୟୁତ୍ ବିଭ୍ରାଟ ହେଲେ ସୂଚନା ପାଇବା ପାଇଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ବିଭାଗୀୟ ଅଧିକାରୀଙ୍କ ଆଶାଳୀନ ଓ ଖାମଖିଆଲି ଉତ୍ତର ଭଳି ଅନେକ ଅଭିଯୋଗ ଦୃଷ୍ଟିଗୋଚର ହେଉଛି। ବିଭାଗୀୟ ଯନ୍ତ୍ରୀ ଅଧିକାରୀଙ୍କ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳିପାରୁନାହିଁ।
मनोज शर्मा, पाँचगछिया। लाइन मतलब हर महीना चौथा महीना से बिल दे रहे थे, उधर तक क्लियर है। 1500 रुपया बिल उधर दिए थे, जब बिल आया था ओरिजिनल बिल था, बढ़िया था। एक के बाद 4 महीना के बाद इधर फिर बिल आया नहीं, 8वां महीना तक इधर अभी तक। और जब 2 बार बिल आया तो 4,30,000 का बिल दे रहे हैं और बॉल बत्ती कुछ नहीं जल रहा है, लॉकडाउन के हिसाब से बंद है। और फिर उसमें भी बिल इतना इतना आ जा रहा है, काम कुछ हो नहीं रहा है। हाँ, 3 बार कंप्लेन कर चुके हैं यहीं पे। 3 बार कंप्लेन करने के बाद बोले, कभी बोल रहे हैं बिल फॉल्स है, कभी बोलते हैं नहीं तुम्हारा बिल ओरिजिनल इतना है। हम बोले कि मीटर के हिसाब से तो बिल इतना नहीं है, मीटर में मिल नहीं रहा है उसमें आपका यूनिट। मेरा 12,000 यूनिट है और एक में 36,000 यूनिट का उठा दे रहे हैं बिल।
अच्छा, पहले कितना आगु जे दौଥିଲା बिल?
तो कम हाँ, हाँ, ସେତେବେଳେ ଠିକ ଥିଲା।
ସେତେବେଳେ ଠିକ ଥିଲା।
ଏ ଟାଟା ଯେବେ ଆଇଲାନ ହେତେ ଟାଇମ୍ ନେ ହେନ୍ତା ହେଇଛି।
ମାନସ ରଞ୍ଜନ ବକ୍ସି, ଭାରତୀୟ ଜନତା ପାର୍ଟି କ୍ଷେତ୍ରୀୟ ପ୍ରବକ୍ତା। ଦେଖନ୍ତୁ, ସ୍ୱାଧୀନତା ପରେ ହୀରାକୁଦ ନଦୀବନ୍ଧ ଯୋଜନାଠୁ ନେଇ ଆଜି ପର୍ଯ୍ୟନ୍ତ ଓଡ଼ିଶାର ସର୍ବାଧିକ ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଜଳବିଦ୍ୟୁତ ପ୍ରକଳ୍ପ ପ୍ରାୟ ପଶ୍ଚିମ ଓଡ଼ିଶାରେ ରହିଛି। ପଶ୍ଚିମ ଓଡ଼ିଶାର କୋଇଲା ଖଣି ଖାଦାନ କୋଇଲା ଯାଉଛି। এই ଅଞ୍ଚଳରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି ଏବଂ ହାଇଡ୍ରୋ ପାୱାର ମଧ୍ୟ ଏହି ଅଞ୍ଚଳରେ ରହିଛି। ଏହି ଅଞ୍ଚଳର ଲୋକ ଧୂଆଁ ଧୂଳି ଖାଉଛନ୍ତି, ଏହି ଅଞ୍ଚଳର ଲୋକ ବାସଚ୍ୟୁତ ହେଉଛନ୍ତି। ଏହି ଅଞ୍ଚଳର ଲୋକ ସର୍ବାଧିକ କ୍ଷତିଗ୍ରସ୍ତ ହେଲା ପରେ ମଧ୍ୟ ସଦା ସର୍ବଦା ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ସଦା ସର୍ବଦା ଅବହେଳିତ ଏବଂ ନିଷ୍ପେଷିତ ହୋଇ ଆସିଛନ୍ତି। ରାଜ୍ୟ ସରକାର ଚାହେ ସେ OSCB ଜରିଆରେ ହେଉ, ୱେସ୍କୋ ଜରିଆରେ ହେଉ କିମ୍ବା ଟାଟା ପାୱାର ଜରିଆରେ ହେଉ, ସଦା ସର୍ବଦା ଏ ଅଞ୍ଚଳ ଲୋକଙ୍କୁ ସଦା ସର୍ବଦା ଶୋଷିତ କରି ଆସୁଛନ୍ତି। ଏ ଅଞ୍ଚଳରେ ବିଦ୍ୟୁତ ଶୁଳ୍କ କଲେକ୍ସନ ନାଁରେ ହାଇଏଷ୍ଟ କଲେକ୍ସନ କରାଯାଉଛି। ତତ୍ ସଙ୍ଗେ ସଙ୍ଗେ ଏ ଯେଉଁ ଟାଟା ପାୱାର ଯାହାକୁ ଫ୍ରାଞ୍ଚାଇଜି ଦେଇଛି ବିଲ୍ କଲେକ୍ସନ ନାଁରେ ସେମାନେ ଯାଇକରି ଘର ଘର ପଶିକି ଦାଦାଗିରି କରୁଛନ୍ତି। ତାଙ୍କର ଭିଜିଲାନ୍ସ ଟିମ୍ ଲୋକଙ୍କ ଘରକୁ ପଶି ଯାଇକରି କାହାକୁ 50,000 କାହାକୁ ଲକ୍ଷେ ଟଙ୍କା ବିଲ୍ କରିଦେଉଛନ୍ତି। ତାଙ୍କର ବିଲ୍ ଯେଉଁ ଦେଉଛନ୍ତି ବିଲ୍ରେ ବି ବହୁତ ସମସ୍ୟା ରହିଛି। ତତ୍ ସଙ୍ଗେ ସଙ୍ଗେ ଏଇ ପଶ୍ଚିମାଞ୍ଚଳର ବହୁତ ଲୋକ ଏଥିରେ ପ୍ରଭାବିତ ହେଇଛନ୍ତି, ବିଭିନ୍ନ ଜଳବିଦ୍ୟୁତ ପ୍ରକଳ୍ପ ହେଉ କି ତାପଜ ବିଦ୍ୟୁତ ପ୍ରକଳ୍ପ ହେଉ।
ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକର୍ତ୍ତାମାନେ ନିର୍ବାହୀ ଯନ୍ତ୍ରୀଙ୍କୁ ଘେରାଉ କରିବା ସହ ବିଦ୍ୟୁତ୍ ସମସ୍ୟା ନେଇ ଦୃଢ଼ ପ୍ରତିବାଦ କରିଥିଲେ। ଏହା ସହ ଆଗାମୀ ଦିନରେ ସମସ୍ତ ପ୍ରକାର ନିଯୁକ୍ତିରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଦିଆଯାଉ ବୋଲି ବିଜେପି ଦାବି କରିଛି। ଏଥିସହ ଜିଲ୍ଲାର ବିଦ୍ୟୁତ୍ ସମସ୍ୟା ନେଇ ନିର୍ବାହୀ ଯନ୍ତ୍ରୀ ଡମ୍ବରୁଧର ଓଝା ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଆନ୍ଦୋଳନକାରୀମାନେ ନିଜ ନିଜ ଅଭିଯୋଗ ଉପସ୍ଥାପନ କଲା ପରେ ନିର୍ବାହୀ ଯନ୍ତ୍ରୀ ଅଭିଯୋଗଗୁଡ଼ିକୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ସମସ୍ୟାଗୁଡ଼ିକର ଶୀଘ୍ର ଓ ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବିଜୁ ଜନତା ଦଳର ସରକାର ଅଛି, ଆପଣମାନେ ଜାଣିଛନ୍। ଆଉ ଯେନ୍ ହିସାବେ ମାନେ କାମ କରୁଛନ୍, ଆମର କାମ ଅଛେ ଚେତାବାଟା। ଆଜି ଆମେ ଲାଷ୍ଟ ୱାର୍ଣ୍ଣିଂ ଦେଇଛୁ। 2 ଦିନ ପରେ ଆମର ଡିସ୍କସନ୍ ଅଛେ। 2 ଦିନ ପରେ ଆମେ 3 ତାରିଖ ଯେନ୍ ଡାକିଛନ୍ ଆମକୁ, 3 ତାରିଖ ପୁରା ଖୋଲାଖୋଲି ଭାବରେ ଆମେ ଚର୍ଚ୍ଚା କରମୁ। ଆଉ ଯଦି ସମାଧାନର ରାସ୍ତା ନେଇ ବାହାରୁଛେ, ସମ୍ବଲପୁରର ଯଦି ଜନସାଧାରଣର ସ୍ୱାର୍ଥ ବିରୋଧରେ ଯଦି କିଛି ମାନେ କାମ କରୁଛନ୍, ତ ନିଶ୍ଚିତ ଭାବରେ ଏଥରକ ଭାରତୀୟ ଜନତା ପାର୍ଟି ଜୋରଦାର ଆନ୍ଦୋଳନ କରବା ଆଉ ପରିସ୍ଥିତି ଭୟଙ୍କର ହେବା। ପୁରାପୁରି ଲୁଟୁଛନ୍, ପୁରା ଏଇ ସଂସ୍ଥା ନାଁରେ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପୁରାପୁରି ଲୋକମାନଙ୍କୁ। ଫେର୍ ବଡ଼ କଥା ଯେ ଦାଦାଗିରି କରବା ଲାଗି, କଲେକ୍ସନ୍ କରବା ଲାଗି କିଛି ଦାଦାମାନଙ୍କୁ ରଖିଛନ୍। ସେ ଦାଦାଗିରି ମାରୁଛନ୍, ପଇସା କଲେକ୍ସନ୍ କରୁଛନ୍, ଲୋକମାନଙ୍କୁ ଧପଡ଼ଉଛନ୍, ଲୋକମାନଙ୍କୁ ଚମକଉଛନ୍, ସାଙ୍ଗେ ସାଙ୍ଗେ ଲାଇନ୍ କାଟି ଦଉଛନ୍। କହିଲା ବୋଲେ କାରି ସମସ୍ୟା ମାନେ ବୁଝିବା ଲାଗି ପ୍ରସ୍ତୁତ ନୁହନ୍। ବିଭିନ୍ନ ରକମର ସମସ୍ୟା ଅଛେ। ସମସ୍ତଙ୍କୁ ଆଜି ତ ଦେଖୁଥିବେ ଯେନ୍ ହିସାବେ ଲୋକମାନେ ଆଇଛନ୍, ସମସ୍ତେ ଲୋକମାନଙ୍କର ମନ ଭିତରେ ଗୋଟେ ଆକ୍ରୋଶ ଅଛି। ଆଉ ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ଆମର କାମ ବି ଏଇଟା। ଆଉ ବହୁତ ଜଲ୍ଦି 3 ତାରିଖ ଆସମୁ, ଆଉ ଯଦି ଠିକ୍ଠାକ୍ ଡିସିଜନ୍ ହେବ ତ ଠିକ୍ ଅଛେ, ନାଇଁ ତ ପରିସ୍ଥିତି ଭୟଙ୍କର ହେବ ନିଶ୍ଚିତ।
ମୁଁ ଡମ୍ବରୁଧର ଓଝା କହୁଛି, ସମ୍ବଲପୁର ଇଲେକ୍ଟ୍ରିକାଲ ଡିଭିଜନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ନାଇଁ, ଜନସାଧାରଣଙ୍କର ଅସନ୍ତୋଷ ଯାହା ମୁଁ ଏବେ କହିଲେ ଯେ ବାରମ୍ବାର ଲାଇନ୍ ଡିଷ୍ଟର୍ବାନ୍ସ ହେଉଛି, ଲାଇନ୍ ଡିଷ୍ଟର୍ବାନ୍ସଟା ବାରମ୍ବାର ତ କରାଯାଉନି। ବର୍ତ୍ତମାନ ଆମର ଯେଉଁ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କାମ ଚାଲିଛି ଚେରୁଆପଡ଼ା ଏରିଆର, ତାର ଆମେ ପର୍ଯ୍ୟାୟକ୍ରମେ ତାକୁ ଆନାଉନ୍ସମେଣ୍ଟ କରି କାମ କରୁଛୁ। ତ ସେଇଥିପାଇଁ ଲାଇନ୍ ଡିଷ୍ଟର୍ବାନ୍ସ ସେଇଟା ହାର୍ଡ଼ଲି ଆଉ 5-6 ଦିନ ଭିତରେ କାମ ସରିଯିବ। ବିଦ୍ୟୁତ ବିଲ୍ ନେଇକି ଯେଉଁଟା ବର୍ତ୍ତମାନ ଆମର ଆମେ ନୂଆ ସିଷ୍ଟମକୁ କରିବାକୁ ଯାଉଛୁ, FG mode fluent grid system କରିବାକୁ ଯାଉଛୁ। ସେ ସିଷ୍ଟମରେ ଆପଣଙ୍କର ପେପରଲେସ୍ ସିଷ୍ଟମ ହେବାକୁ ଯାଉଛି। ସେଥିଲାଗି ଆମର ସଫ୍ଟୱେୟାର ଇଣ୍ଟିଗ୍ରେସନ୍ ଚାଲିଛି। ସେଥିଲାଗି ଗୋଟେ ମାସ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆମେ ଆଶା କରୁଛୁ ଆଗାମୀ ଦିନରେ ସର୍ଟ ଆଉଟ୍ ହେଇଯିବ।
ସମ୍ବଲପୁର ଜିଲ୍ଲାରେ ଟାଟା ପାୱାର ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେବା ପରେ ଲୋକଙ୍କର ବିଦ୍ୟୁତ୍ ଜନିତ ସମସ୍ୟା ବଢ଼ିବା ସହ ଜନ ଅସନ୍ତୋଷ ତେଜିଛି। ଏଣୁ ଟାଟା ପାୱାର ବିତରଣ ସମସ୍ୟାରେ ସୁଧାର ଆଣିବାକୁ ସାଧାରଣରେ ଦାବି ଜୋର ଧରିଛି। ସମ୍ବଲପୁର ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।